ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଗଜପତିଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସପିଙ୍କ ଉପସ୍ଥିତିରେ ବୈଠକ ବସିଥିବା ବେଳେ ବୈଠକରେ ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେବାୟତ କଲ୍ୟାଣ, ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା ଉପରେ ଆଲୋଚନା ହେଉଛି। ଏହାସହ ଶ୍ରୀମନ୍ଦିର ବଜେଟ୍, ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟ ନେଇ ମଧ୍ୟ ଆଲୋଚନା ହେଉଛି। ନୀଳାଦ୍ରି ଭକ୍ତ ନିବାସରେ ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏଥିରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ବଡ଼ଦେଉଳ ପାଇଁ ଇଏ ହେଉଛି ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଚାଲିଛି ଏବଂ ବିଶେଷ କରି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସପିଙ୍କ ଉପସ୍ଥିତିରେ ବୈଠକ ଚାଲିଛି। ବୈଠକରେ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବିଭିନ୍ନ ପ୍ରସଙ୍ଗ ରହିଛି। ସେବାୟତ କଲ୍ୟାଣ, ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା ଉପରେ ଆଲୋଚନା ହେଉଛି। ତା ସହିତ ଶ୍ରୀମନ୍ଦିର ବଜେଟ୍, ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟ ନେଇ ମଧ୍ୟ ଆଲୋଚନା ହେଉଛି। ବିଶେଷ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଆଜି ଗ୍ରହଣ କରାଯାଇପାରେ, କାହିଁକିନା ଆଗକୁ ମହାପ୍ରଭୁଙ୍କର ବଡ଼ ବଡ଼ ନୀତିକାନ୍ତି ମଧ୍ୟ ଆସୁଛି। ୟା ଭିତରେ ସେବାୟତଙ୍କର କଲ୍ୟାଣ ନେଇ ମଧ୍ୟ କ'ଣ କରାଯାଇପାରେ, ଗୁରୁକୁଳ ଆଶ୍ରମ କଥା ମଧ୍ୟ ଆଲୋଚନା ହୋଇପାରେ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ ବୈଠକରେ ନିଆଯିବ। ଆଗକୁ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଏସବୁ ରହିଛି, ରଥ ଅନୁକୂଳ ରହିଛି। ତ ତା ଭିତରେ ଆଜି ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରାଯିବ କିଭଳି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ। ଯେହେତୁ ଗୋଟିଏ ଦ୍ୱାର ଦେଇ ବର୍ତ୍ତମାନ ଯାଉଛନ୍ତି, ଆଉ ତିନି ଦ୍ୱାର ବନ୍ଦ ରହିଛି, ହୁଏତ ସେ ତିନି ଦ୍ୱାର ଖୋଲିବା ପାଇଁ ମଧ୍ୟ ଆଜି ବୈଠକରେ ସେ ପ୍ରସଙ୍ଗ ମଧ୍ୟ ଉଠିପାରେ। ତା ସହିତ ଶ୍ରୀମନ୍ଦିର ବଜେଟ୍ କଥା ଆସିପାରେ, କିଭଳି ନୀତି ଠିକ୍ଠାକ୍ ହେବ, କାହିଁକିନା ଚନ୍ଦନ ଯାତ୍ରାରେ ନୀତି ନିର୍ଘଣ୍ଟ କରାଯିବ, କେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେବ, ଚାପ କେତେବେଳେ ହେବ, ଇଏ ସବୁ ନେଇ ଆଜି ଆଲୋଚନା ହେବ।
ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମିତ୍ରଙ୍କ ସହିତ ଅଧିକ ଆଲୋଚନା କରିବା। ସୌମିତ୍ର, ଆଜି ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ କେତେ ଗୁରୁତ୍ୱ ବହନ କରୁଛି? ଆଜିର ଏହି ବୈଠକ କେଉଁ କେଉଁ ପ୍ରସଙ୍ଗକୁ ନେଇକି ଚାଲିଛି ଆଲୋଚନା?
ଦେଖନ୍ତୁ ସୋନାଲି, କିଛି ସମୟ ପୂର୍ବରୁ ବୈଠକ ଆରମ୍ଭ ହୋଇଛି ଏବଂ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏଥିପାଇଁ ବୈଠକ ଗୁରୁତ୍ୱପୂର୍ଣ୍ଣ, କାରଣ 2022-23 ବର୍ଷ ପାଇଁକି ଯେଉଁ ବଜେଟ୍ ରହିଛି, ସେ ବଜେଟ୍ ଉପରେ ବିଶେଷ ଭାବରେ ଆଲୋଚନା କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି ଏବଂ ତା ସହିତ ମଧ୍ୟ ଆଗକୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ରହିଛି, ଏଇ ଦୁଇଟି ପ୍ରମୁଖ ଯାନିଯାତ୍ରା ରହିଛି। ତେଣୁ ଏଇ ଯାନିଯାତ୍ରାର ଯେଉଁ ନୀତି ନିର୍ଘଣ୍ଟ ରହିଛି, ଯେହେତୁ ଛତିଶା ନିଯୋଗ ବୈଠକରେ ଏହା ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଥିଲା, ନୀତି ନିର୍ଘଣ୍ଟକୁ ମଧ୍ୟ ସ୍ଥିରୀକୃତ କରାଯାଇଥିଲା, ସେ ନୀତି ନିର୍ଘଣ୍ଟର ଆଜି ମୋହର ଲଗାଯିବା ନେଇକି ବୈଠକରେ ବିଶେଷ ଭାବରେ ଆଲୋଚନା କରାଯିବ। ତା ବ୍ୟତୀତ ମଧ୍ୟ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଗୋଟିଏ ହେଉଛି ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା ନେଇ, କାରଣ ଆମେ ଦେଖିଛୁ ଯେ ଦୁଇ ତିନୋଟି ବୈଠକ ପୂର୍ବରୁ ମଧ୍ୟ ଏହି ପରିଚାଳନା କମିଟି ବୈଠକରେ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଯୋଜନା କରାଯାଉଛି। ତେଣୁ ଏହାର ନିର୍ମାଣ କାର୍ଯ୍ୟ କିଭଳି କରାଯିବ, ଏହାର DPR ପ୍ରସ୍ତୁତ କିଭଳି ହେବ ଏବଂ ଏଇ ଯେଉଁ ସ୍ଥାନରେ କରାଯିବ ସେ ଉପରେ ମଧ୍ୟ ତାର ବଜେଟାରୀ ପ୍ରୋଭିଜନ ମଧ୍ୟ ରଖାଯିବା ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯିବ। ଏଥିସହିତ ମଧ୍ୟ ସେବାୟତ କଲ୍ୟାଣ ଯୋଜନା ମାଧ୍ୟମରେ ସେବାୟତମାନଙ୍କୁ ଯେଉଁ ଘର ଦେବା ପାଇଁକି ଯେଉଁ ସରକାର ପୂର୍ବରୁ ପରିଚାଳନା କମିଟିରେ ଆଲୋଚନା ମଧ୍ୟ ହୋଇଥିଲା, ତେଣୁ ଗରିବ ସେବାୟତମାନଙ୍କ ଉଦ୍ଦେଶ୍ୟରେ ଏହି ଘର ପ୍ରଦାନ କରାଯିବ, ତେଣୁ ସେ ବିଷୟ ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯିବ। ଏହି ଚାରୋଟି ମୁଖ୍ୟ ପ୍ରସଙ୍ଗ ରହିଛି, ଏ ଉପରେ ବିଶେଷତଃ ଆଲୋଚନା କରାଯିବ। ବଜେଟ୍ ମଧ୍ୟ ପାରିତ କରାଯିବ। ପାଖାପାଖି 237 କୋଟିରୁ ଅଧିକ ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ଆଜି ବୈଠକରେ ପାରିତ କରାଯିବ। ଏହା ବ୍ୟତୀତ ମଧ୍ୟ ବୈଠକରେ ମଧ୍ୟ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରାଯାଇପାରେ, ଯେଭଳି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ରହିଛି, ତା ଉପରେ ବୈଠକରେ ଆଲୋଚନା ହୋଇପାରେ ବୋଲି ଯଦି କୌଣସି ସଦସ୍ୟ ମତ ଦିଅନ୍ତି ତାହେଲେ ନିହାତି ତା ଉପରେ ମଧ୍ୟ ଆଲୋଚନା କରାଯାଇପାରେ। ତା ବ୍ୟତୀତ ମଧ୍ୟ ମନ୍ଦିରରେ ଚାରିଦ୍ୱାରରେ ପ୍ରବେଶ ଆଉ ଅନୁମତି ଉପରେ ମଧ୍ୟ ଆଲୋଚନା କରାଯାଇପାରେ, କାରଣ ଗତ ଛତିଶା ନିଯୋଗ ବୈଠକରେ ଆମେ ଦେଖିଥିଲୁ ଏଇ ଦୁଇଟି ପ୍ରସଙ୍ଗ ଉପରେ ବିଶେଷତଃ ଆଲୋଚନା କରାଯାଇଥିଲା, ତେଣୁ ସେ ବିଷୟ ଉପରେ ମଧ୍ୟ ଆଜି ଆଲୋଚନା ହୋଇପାରେ। କିନ୍ତୁ ପ୍ରମୁଖ ଭାବରେ ଆମେ କହିପାରିବା ଯେ ଚାରୋଟି ବିଷୟ ରହିଛି, ଯେଉଁ ଚାରୋଟି ବିଷୟ ବଜେଟ୍ ଗୋଟିଏ ପ୍ରଥମ ପ୍ରମୁଖ ଭାବରେ, ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା ନେଇ ମଧ୍ୟ ଆଲୋଚନା କରାଯିବ, ତା ସହିତ ମଧ୍ୟ ସେବାୟତ କଲ୍ୟାଣ ଯୋଜନା ମାଧ୍ୟମରେ ସେବାୟତମାନଙ୍କୁ ଯେଉଁ ହାଉସିଂ ବା ଘର ପ୍ରଦାନ କରାଯିବ ତା ଉପରେ, ତା ସହିତ ମଧ୍ୟ ନୀତି ନିର୍ଘଣ୍ଟ ଯାହାକି ଆଗକୁ ରହୁଛି ଚନ୍ଦନ ଯାତ୍ରା ଆଉ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା, ଏଇ ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିରୀକୃତ କରାଯିବ। ତେଣୁ ବୈଠକ ବର୍ତ୍ତମାନ ଜାରି ରହିଛି। ବୈଠକ ଆଉ କିଛି ସମୟ ପରେ ଶେଷ ହେବ ବୋଲି ଅନୁମାନ କରାଯାଇପାରେ। ଏଇ ବୈଠକ ଏଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେବା ପରେ ବି ବି ଯାଦବଙ୍କର ଏହା ପ୍ରଥମ ବୈଠକ, ପରିଚାଳନା କମିଟି ବୈଠକ। ଆ ପୂର୍ବରୁ ସେ ଯଦିଓ ଛତିଶା ନିଯୋଗ ବୈଠକରେ ସମ୍ମିଳିତ ହୋଇଥିଲେ, କିନ୍ତୁ ଏ ବୈଠକରେ ମଧ୍ୟ ସେ ଆଜି ପ୍ରଥମ ତାଙ୍କର ବୈଠକ, ତେଣୁ ସେଥିପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ମଧ୍ୟ ଅନୁମାନ କରିପାରିବା। ଶୁଣେ
ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ଆଉ କିଛି ସମୟ ଚାଲିବ ଏ ବୈଠକ। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ବୈଠକ ବସିଛି ସେଥିରେ ମୁଖ୍ୟତଃ ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ଯେଉଁଭଳି ଭାବେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ରହିଛି ଏବଂ କିଭଳି ଭାବେ ଚନ୍ଦନ ଯାତ୍ରା କରାଯିବ, ବଜେଟ୍ ଇଏ ଉପରେ ମୁଖ୍ୟ ଫୋକସ୍ କରାଯାଉଛି ଏବଂ ଗୁରୁକୁଳ ଆଶ୍ରମ କଥା ମଧ୍ୟ ଉଠିବ, ସେବାୟତ କଲ୍ୟାଣ କଥା ମଧ୍ୟ ଉଠିବ। ଆଉ କିଛି ସମୟ ପରେ ବୈଠକ ଶେଷ ହେଲା ପରେ ଜଣାପଡ଼ିବ କି କ'ଣ କ'ଣ ପ୍ରସଙ୍ଗ ଉପରେ ମୋହର ବାଜିଛି, କ'ଣ ଆଲୋଚନା କରାଯାଇଛି ଏବଂ କାହା ଉପରେ ନିଷ୍ପତ୍ତି ନିଆଯାଇଛି।